ଆଜିର ଭିଡ଼ିଓଟି ମୁଁ ଆଣିଛି ସେହିମାନଙ୍କ ପାଇଁ ଯେଉଁମାନେ ଧନ ସମ୍ପତ୍ତି ମୋହରେ ପଡ଼ି ନିଜକୁ ବଳୀୟାନ ଦେଖେଇଥାନ୍ତି ବା ଧନ ଓ ଯୌବନର ଅହଙ୍କାରରେ ଜଡ଼ିତ ରହି ନିଜକୁ ମୁଁ ବୋଲି ବୋଲଉଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ହଁ ବନ୍ଧୁ, ଦୁର୍ଯ୍ୟୋଧନ ଠାରୁ ବଳୀୟାନ କିଏ ଥିଲା? ଦୁର୍ଯ୍ୟୋଧନ ଠାରୁ ସମ୍ପତ୍ତିବାନ କିଏ ଥିଲା? ତେଣୁ ଅତି ହେଇଗଲେ ମନୁଷ୍ୟ ଇତିରେ ପହଞ୍ଚିଯାଏ। ତେଣୁ ଅତି ହେବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଅତି କେବେ ହେଲେ ହେଇଯାଆନ୍ତୁ ନାହିଁ, ଅତିରୁ ଇତି ହୋଇଯିବ। ମାତା ଦ୍ରୌପଦୀକି ବି ଦୁର୍ଯ୍ୟୋଧନ ଛାଡ଼ି ନଥିଲେ, ବଂଶର କୂଳବଧୂକୁ ବସ୍ତ୍ରହରଣ କରିବାକୁ ବି ପଛେଇ ନଥିଲେ, କେବଳ ତାଙ୍କର ଧନ ଆଉ ଯୌବନର ଅହଙ୍କାରରେ। ତେଣୁ ଶାସ୍ତ୍ରରେ ଅଛି ବା ଆମର ବଡ଼ ବଡ଼ିଆ ମାନେ କହିଥାନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଯାହାର ମସ୍ତକରେ ଭଗବାନଙ୍କର ହାତ ଥିବ, କୌଣସି ବଳୀୟାନ ବ୍ୟକ୍ତି ତାର କିଛି ବି କରିପାରିବନି। କାରଣ ଭଗବାନ ନ ଚାହିଁଲେ ଗଛର ପତ୍ର ବି ହଲିବନି ବନ୍ଧୁ, ଏତିକି ମନେ ରଖିବା ଉଚିତ। ମନୁଷ୍ୟ ମନୁଷ୍ୟକୁ ତଳିତଳାନ୍ତ କରିଦେବି, ମନୁଷ୍ୟ ମନୁଷ୍ୟକୁ ହଇରାଣ କରିଦେବି, ମନୁଷ୍ୟ ମନୁଷ୍ୟକୁ ମୁଁ ସଦା ସର୍ବଦା ମୋ ପାଦ ତଳେ ଖଟେଇବି, ଏହା ଭାବିବା ଆମର ବହୁତ ବଡ଼ ଭୁଲ ହେଇଯିବ। ତେଣୁ ମନୁଷ୍ୟକୁ ମନୁଷ୍ୟ ଭଳିଆ ବ୍ୟବହାର କଲେ ଯଥା ସମୟରେ ତଥା ସମ୍ମାନ ପାଇବେ। ହଁ ବନ୍ଧୁ, ଦ୍ରୌପଦୀଙ୍କର ତ ସକଳ କୁଟୁମ୍ବ ବସିଥିଲେ ପାଖରେ, ରଥୀ ମହାରଥୀ ସଭାରେ ବସିଥିଲେ, ଉଭୟ କୁରୁପୁତ୍ରେ ଆଉ ପାଣ୍ଡବ ସୁତେ ସମସ୍ତେ ବସିଥିଲେ, କିନ୍ତୁ ଦ୍ରୌପଦୀଙ୍କୁ ଜଣେ ହିଁ ଭଗବାନ ରକ୍ଷା କରିପାରିଲେ। ତେଣୁ ଯାହା ମସ୍ତକରେ ଭଗବାନଙ୍କର ହାତ ଅଛି, ତା ପାଖରେ କୌଣସି ବଳୀୟାନ ବା ଧନଶୀଳ ବ୍ୟକ୍ତି କାମ ଦେବନି ଆଜ୍ଞା। ହଁ ବନ୍ଧୁ, ତେଣୁ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ମନୁଷ୍ୟକୁ ସଦା ସର୍ବଦା ସମ୍ମାନ ଦବା ଶିଖନ୍ତୁ। ଭୁଲରେ ବି କାହାକୁ ତାର ଧନ କିମ୍ବା ତାର ଯୌବନ ସହିତ ତୁଳନା କରନ୍ତୁନି। ମନୁଷ୍ୟ ପାଖରେ ତାର ସମ୍ମାନ ହିଁ ହୀରା ଠାରୁ ମୂଲ୍ୟବାନ। ଯେଉଁ ବ୍ୟକ୍ତି ପାଖରେ ସମ୍ମାନ ନାହିଁ, ଧନ ବା କଣ ହବ? ଧନ ଯୌବନ ଜୁଆର ଜଳ କେବେ ନ ରହିବ ଅପାର କାଳ, କିନ୍ତୁ ଆମର କର୍ମ, ଆମର ସମ୍ମାନ ଚିର ସ୍ମରଣୀୟ ହେଇକି ରହିବ। ହଁ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଲାଇକ୍ କରିବାକୁ ପଛେଇବେନି। ରହିଲି, ଜୟ ଜଗନ୍ନାଥ।